ଶୂର୍ୟାଂଶୁ ପରିଡ଼ା। ମୁଁ ମେଡ଼ାଲ ହାସଲ କଲି ମର୍ଜି ସାର୍ଙ୍କର ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଭୋପାଳରେ, ଇଏ ହିଁ ମୋତେ ସବୁ ଦେଇଥିଲେ। ମୁଁ ଯେମିତି କହିଥିଲି ତ ତିନିଟା ରାଉଣ୍ଡ ହେବ, ତିନିଟା ରାଉଣ୍ଡ ଭିତରେ ଲାଷ୍ଟ ମୋତେ ଗୋଟେ ମେଡ଼ାଲ ମିଳିଥିଲା। ଯେ ମେଡ଼ାଲଟା ଇଏ ଏକ୍ସଚେଞ୍ଜ କରିକି ଗୋଟେ ସାର୍ଟିଫିକେଟ୍ ଦେଲେ ଆଉ ଗୋଟେ ପ୍ରାଇଜ୍ ଦେଲେ। ପ୍ରାଇଜ୍ଟାକୁ ମିଶେଇକି ଗୋଟେ ଭଲ ଜିନିଷ, ମୋତେ ରେସପେକ୍ଟଫୁଲ୍ ବେଶୀ ଭଲ।
ଆହୁରି ବି ଅନ୍ୟ ଡ୍ୟାନ୍ସର ଥିଲେ, ଭୟ ଲାଗୁନଥିଲା?
ନା, ମୋର ଆଗରୁ ଫିୟର୍ ଅଛି। ମୁଁ ବି ବହୁତ ବଡ଼ ବଡ଼ ପିଲା, ମୁଁ ଜୁନିୟରକୁ ଯାଇଥିଲି, ଗୋଟେ ଥର ସିନିୟରକୁ ଯାଇଥିଲି, ବହୁତ ଭଲ ଭଲ ଡ୍ୟାନ୍ସର ଥିଲେ। ଲେକିନ୍ ମୁଁ ଏଇଠି ଥାର୍ଡ଼ ରନର୍ସ ଅପ୍ ତ ହେଇକି ଆଇଥିଲି ଗୋଟେ ଥର, ଯେତିକି ମୋତେ ଅଛି।
ଆଗକୁ କ'ଣ ଗୋଲ୍ ଅଛି?
ମୋର ଗୋଲ୍ ଅଛି ଇଣ୍ଡିଆନ୍ ବେଷ୍ଟ ଡ୍ୟାନ୍ସର ଯିବି, ଡ୍ୟାନ୍ସ ପ୍ଲସ୍ ସିଜନ୍ 3 ଯିବି। ସବୁ ଚେଷ୍ଟା କରୁଛି। ଯେଉଁ ଯେଉଁ ପ୍ରୋଗ୍ରାମ୍ ଆସୁଛି, ଯେଉଁ ଅଡ଼ିସନ୍ ଆଉଛି, ଜି ସାର୍ଥକ, ଇ ସାର୍ଥକ, ଏସବୁ ଯିବାକୁ ମୋତେ ବହୁତ ଇଚ୍ଛା।
ସଫଳତାର ଶ୍ରେୟ କାହାକୁ ଦେବ?
ମୁଁ ମୋର ଫାଷ୍ଟ ଗୁରୁ ଇଏ ବାବୁ ସାର୍କୁ ଦେବି ଆଣ୍ଡ ଯେଉଁ ଯେଉଁ ମୋତେ ଆଗରୁ ମୋତେ ଯେଉଁ କରେଇଛନ୍ତି, ସବୁ କରେଇଛନ୍ତି, ଏମାନଙ୍କୁ ସଫଳତା ମୁଁ ସବୁ ଦେବି।
ଶୂର୍ୟାଂଶୁ, ଏ ଡ୍ୟାନ୍ସ ବ୍ୟତୀତ ପାଠପଢ଼ା କେମିତି ଚାଲିଛି?
ମୋ ପାଠପଢ଼ା ଆଗରୁ ଭଲ ଚାଲିଛି। ଏବେ ବି ମୋର ଏବେ ଆଉ 2 ଦିନ ପରେ ମୋର ଅଛି ଆନୁଆଲ୍ ଏକ୍ଜାମ୍, କିନ୍ତୁ ମୋର ରିଭିଜନ୍ ହେଇଯାଇଛି। ଖାଲି ମୁଁ ଯିବି, କରିବି, ପାଠ ପଢ଼ିବି। ପାଠ ମୁଁ ଜାଣିଛି ନାଚରେ ହେବନି, କିନ୍ତୁ ଯଦି ପାଠ ବି ପଢ଼ିଲେ ହିଁ ହେବ।
ଆଗକୁ ସିନେମା ଲାଇନରେ ଯିବାକୁ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି। ଆଣ୍ଡ ମୋର ଆଲବମ୍ ବି ହେବ 15 ମାର୍ଚ୍ଚରେ ଗୋଟେ। ଏଇଥିରେ ମୁଁ ନିଜେ ଗୋଟେ ହିରୋ ଅଛି ଆଣ୍ଡ ମୋ ବାପା ଏଇଥିରେ ସବୁ ଖର୍ଚ୍ଚ ବର୍ଚ୍ଚ କରିବେ ସବୁ। ଏଥିରେ ମୋ ଏଇ ଯେଉଁ ମୋ ଆଲବମ୍ଟା ବହୁତ ଆଗକୁ ଯିବ, ସମସ୍ତେ ଦେଖିବା ପାଇଁ।
ବର୍ତ୍ତମାନ ତମ ବୟସ କେତେ?
ମୋର ଏବେ 9 ଇୟର୍ସ ଅଛି। ମୋର ଜୁନ୍ 12ରେ ମୋର ବର୍ଥଡେ।
ସୋସାଇଟି ପାଇଁ କ'ଣ ମେସେଜ ଦେବାକୁ ଚାହିଁବ?
ମୁଁ କହୁଛି କି ସୋସାଇଟି ପାଇଁ ଦେବା ଚାହୁଁଛି କି ଯେତେ ଠିକ୍ ରହିବ, କେତେ ଭଲ ରହିବ। ଆଣ୍ଡ ସବୁ ବେଶୀ ତମେମାନେ ଚେଷ୍ଟା କର କି ଅଲଗା ଅଲଗା ଜିନିଷକୁ ଚେଷ୍ଟା କରିବା ପାଇଁ। ଯଦି ଅଲଗା ଅଲଗା ଚେଷ୍ଟା କରିବ, ତମ ନାଁ ବି ଏତେ ଏତେ ବଢ଼ିବ ଆଣ୍ଡ ତମକୁ ସମସ୍ତେ ଜାଣିବେ।
ମୋ ନାଁ ଶ୍ରୀକାନ୍ତ ପରିଡ଼ା, ମୁଁ ଶିଖରପୁର, କଟକର ବାସିନ୍ଦା।
ଶ୍ରୀକାନ୍ତ ବାବୁ, ପୁଅର ସଫଳତାକୁ ନେଇ କ'ଣ କହିବେ?
ପୁଅର ସଫଳତା ନେଇକି ଆମେ ପରିବାର ତରଫରୁ ଆମେ ବହୁତ ଖୁସି ଅଛୁ ଏବଂ ଆମର ଗ୍ରାମବାସୀ ଆଉ କଟକବାସୀ ଆଉ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା ଯେ ଭାରତର ଏତେ ବଡ଼ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମରେ ଆମ ଓଡ଼ିଶାର କଟକର ଛୋଟ ପିଲାଟି ଯିଏକି ଏତେ ବଡ଼ ସୁନାମ ଅର୍ଜନ କରିଛି ଆଉ ପ୍ରଥମ ସ୍ଥାନ ଅଧିକାର କରିଛି, ତ ଆମେ ବହୁତ ଖୁସି ଅଛୁ।
ପୁଅକୁ ନେଇକି କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ?
ପୁଅକୁ ନେଇକି ଆମେ ଆକ୍ଚୁଆଲି ଲକ୍ଷ୍ୟ ରଖିଛୁ କି ସିଏ ଗୋଟେ ବହୁତ ଭଲ ଆର୍ଟିଷ୍ଟ ବନୁ। ଆଉ ତା ପାଇଁ ମଧ୍ୟ ସିଏ ମାର୍ଶାଲ ଆର୍ଟ ବି ଶିଖୁଛନ୍ତି, ମାର୍ଶାଲ ଆର୍ଟ ବ୍ଲାକ୍ ବେଲ୍ଟ ପାଇଛନ୍ତି। ତା ସହିତ ସିଏ ଫ୍ୟାସନ୍ ଶୋ ବି କରୁଛନ୍ତି, ଆକ୍ଟିଂ ବି କରିଛନ୍ତି ଆଉ ବିଗତରେ ବି ଦୁଇଟି ଫିଲ୍ମ ମୁଭିରେ ଆକ୍ଟିଂ କରିସାରିଛନ୍ତି ଏବଂ ଆଗକୁ ବି ପାଇଛନ୍ତି, ସେ କରିବେ। ତା ସହିତ ସେ ଡ୍ୟାନ୍ସରେ ବି ବାବୁ ସାର୍ଙ୍କ ପାଖରେ ଶିଖୁଛନ୍ତି, ଆଜି ପର୍ଯ୍ୟନ୍ତ ଶିକ୍ଷା ଚାଲିଛି ତାଙ୍କର। ତା ସହିତ ଓଡ଼ିଶାର ସମସ୍ତ ମେଣ୍ଟର ବି ତାକୁ ସହଯୋଗ କରୁଛନ୍ତି।
ଏଇ ସବୁ ଜିନିଷର ଦରକାର ପଡ଼େ ଫାଇନାନ୍ସିଆଲ ସପୋର୍ଟ।
ଆଜ୍ଞା।
ଆପଣ ପିତା ହିସାବରେ ସବୁ?
ହଁ, ଆମେ ପିତା ହିସାବରେ ଆମେ ଯେତେ ସକ୍ଷମ ଆମେ କରିଚାଲିଛୁ। ଆଉ ଆମେ ଦେଖୁଛୁ ଯେତେବେଳେ ଆମ ପୁଅ ଜଣେ କରିଚାଲିଛି କିଛି ଆଉ ତାର ସିଏ ବି ଓଡ଼ିଶା ପାଇଁ ବି କିଛି କରିବ, ତ ଆମେ ଯେତେ ଚେଷ୍ଟା କରିବୁ, ଆମେ ତାର ସବୁ କିଛି କରିବା ପାଇଁ ଚେଷ୍ଟା କରିବୁ।
ପରିବାର କହିଲେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ପରିବାରରେ ମୋ ମା ଅଛନ୍ତି ଆଉ ବଡ଼ ଭାଇ ଭାଉଜ ସବୁ ଅଛନ୍ତି ଆଉ ମୋ ୱାଇଫ୍ ଆଉ ଝିଅ ବଡ଼ ଆଉ ପୁଅ ସାନ।
ଶୂର୍ୟାଂଶୁକୁ ବର୍ତ୍ତମାନ କେତେ ବୟସ?
ଶୂର୍ୟାଂଶୁ ବର୍ତ୍ତମାନ 9 ବର୍ଷ। ସେ 3 ବର୍ଷ ହେଲା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି।